ଶ୍ରୀ ଗଣେଷ ଙ୍କ ଜନ୍ମ ଚରିତ। ଏହି ଶ୍ରାବଣ ମାସରେ ନିଶ୍ଚିତ ଭାବରେ ଶିବପୁରାଣ 5 ମିନିଟ ହେଉ ପଛେ ଶୁଣନ୍ତୁ ଏବଂ ପଢନ୍ତୁ, ଦେଖିବେ ଶିବ।
ଋଷିଗଣ ମାନେ ସର୍ବେ ଆନନ୍ଦିତ ମନ, ସନତ କୁମାରେ ଚାହିଁ କହନ୍ତି ବଚନ। ଭୋଦେବ କଥା ଗୋଟିଏ ବୁଝାଇ କହିଣ, ମନରୁ ସନ୍ଦେହ ଆମ୍ଭ ଦିଅ ଦୂରେଇଣ। କାର୍ତ୍ତିକେୟଙ୍କର ଜନ୍ମ ଶୁଣି ତୋଷ ମନ, ଶୁଣି ଆନନ୍ଦ ହୋଇଲା ସବୁଙ୍କରି ମନ। ଗଣେଶଙ୍କ ଜନ୍ମ ଶୁଣିବା ପାଇଁ କି ମନ, କେଉଁ ପରି ଗଜାନନ ହୋଇଲେ ଜନମ। କି ନିମନ୍ତେ ଗଜ ମୁଣ୍ଡ ହେଲା ତାହାଙ୍କର, ସଞ୍ଚୟ ଉପୁଜେ ଏଣୁ ମନରେ ଆମ୍ଭର। ଦୟା ପରବେଶ ହୋଇ ବୁଝାଇଣ ଦିଅ, ଆମ୍ଭ ମନରୁ ସଂଶୟ ଦୂରେଣ ତାନିଅ। ମହାପୁଣ୍ୟବାନ ତୁମ୍ଭେ ସର୍ବ ଋଷିବର, ଗଣେଶ ଗାଥା ଶ୍ରବଣେ ମନ ଯେ ତୁମ୍ଭର। ଜାଗର୍ଭେ ଅଛହି ରହି ବିଦ୍ୟାର ଭଣ୍ଡାର, 14 ଭୁବନେ ପୂଜ୍ୟ ସେହି ଗଣେଶ୍ୱର। ମତେ ଯେବେ ଦେବ ତୁମ୍ଭେ ପ୍ରସନ୍ନ ହୋଇବ, ତୁମ୍ଭର ଆଗରେ ମୁହିଁ ବଖାଣିବ ସର୍ବ। କହି ଏସନ ଧାତ ସୁତ ଚକ୍ଷୁକୁ ମୁଦିଲେ, ଏକ ଦିନରେ କହନ୍ତି ଦେବ ପଞ୍ଚାନନ। କୁମାରଙ୍କୁ ତାହାଙ୍କର ପାଶକୁ ରାଇଣ, ନିଶ୍ଚିନ୍ତ ଏହି ସ୍ଥାନେ ତୁହି ଥାଅ ରହି। ଯାଉଅଛୁ ଆମ୍ଭେ ଏବେ ଭ୍ରମିବାର ପାଇଁ, ଆନନ୍ଦେ ଦେବୀଙ୍କୁ ନିଜ କୋଳେ ବସାଇଲେ। ପର୍ବତ ଚୂଡ଼ାରୁ ଧୀରେ ତଳକୁ ଖସିଲେ, ବୃଷଭ ପୃଷ୍ଠେ ବସିଣ କରନ୍ତି ଗମନ। ଗମନ୍ତେ କଇ ବଚନ ପଡ଼ିଲା ନୟନ। ଏ ଉପବନର ନାମ କର୍ଦ୍ଦମ ଅଟଇ, କର୍ଦ୍ଦମ ନାମେ ତପସ୍ୱୀ ରହୁଥିଲେ ତହିଁ। ପଞ୍ଚାନନ ସେ କାନନେ ପରବେଶ ହେଲେ, ଅନେକ ପ୍ରଥମ ତାଙ୍କ ସଙ୍ଗ ଦେଖିଥିଲେ। ପରିମଳ ଦିଶୁଅଛି ନାନା ତରୁମାନ, ଆମ୍ବ ଜାମୁନଟି କାଳ ପୁଣି ରମ୍ଭାବଣ। ଭଲାତକ କର ମଙ୍ଗା ଦାରାକ୍ଷ ଖଜୁରୀ, ମୁନିଙ୍ଗା ଗୁବାକ ତାଳ କମଳା ସପୁରୀ। ସ୍ୱାଦୁକର କୋଳିଟ ଭାଜେ ପାରି ଉଦ୍ରକ, କମଳା ଲେମ୍ବ ପୁଣି ମହୁଲ କଇଥ। ମହୁଲ କଇଥ ମାଧବୀ ଯେ ନାଗେଶ୍ୱର, ପାଟଳି କଦମ୍ବ ଦଇ କଦମ୍ବ ମନ୍ଦାର। ମାଳତୀ ବଣ ମଲ୍ଲିକାଙ୍କୁ ଯାଇ ମଲ୍ଲି, ତରାଟ ପୁଷ୍ପ ପୂର୍ଣ୍ଣ ନାନା ଜାତି ତରୁମାନ। ଧୀରେ ଧୀରେ ମୃଦୁ ମନ୍ଦ ସମୀରଣ, ପାରାବତ ତିତିରି ଯେ ଶୁକ ପିକ ସାରି। ହରଡ଼ କପତ କୁକୁଟ ସାଥେ ଗୁଣ୍ଡୁରି, ଭରତିଆ କାଠ କଟା ଗୋବରା ଭଲ୍ଲୁକ, ପକ୍ଷୀମାନେ କ୍ରୀଡୁଥାନ୍ତି ଆନନ୍ଦ ମନରେ।
ଅଣ୍ଡିରା କୋକିଳ ସୁରେ ବନସ୍ତ ଉଛୁଳେ, ଷଡ଼ ଋତୁ ଅହରହ କରିଅଛି ବାସ। ସିଂହ ଶାର୍ଦ୍ଦୂଳ ରଜ ଯେ ଆବର ମହିଷ, କୃଷ୍ଣ ସାର ବାହୁଟିଆ ହରିଣ ଚାମରି। ବିଲୁଆ ଶଶକ ଭାଲୁ ସମ୍ବର ଚମରି, ବୁଲୁଛନ୍ତି ପଲ ପଲ ଆପଣା ବାଛାରେ। ସମତୁଲ ନହେ ଆନ ବନାୟା ସଙ୍ଗରେ, ଶୋଭା ଦିଶେ ପୁଷ୍କରିଣୀ ତା ନିକଟେ ଥାଇ। ମଧୁର ଶୀତଳ ଜଳ ମନ ନିଏ ମହି, ଚଉପାଶେ ସ୍ଫଟିକ ପାବଛ ଅଛି ରହି। ପଦ୍ମ ନୀଳୋତ୍ପଳ ଫୁଟି ସିନ୍ଦୁର ଦିଶଇ, ଉଚ୍ଚବକ ଚକ୍ରବାକ ମୈନ ଚୟ ଭେକ। ମକର କୁମ୍ଭୀର ମୀନ ହଂସ କାରଣ୍ଡକ, ସେ ସ୍ଥାନ ଗୋଟିକ ଅତି ସୁନ୍ଦର ଦିଶଇ। ଉମା ତ୍ରିଲୋଚନ ମନ ନେଇଗଲା ମହି, ମନେ ବିଚାରନ୍ତି ଏତେ ରହି କିଛି ଦିନ। ବିଶ୍ୱକର୍ମାକୁ ମନରେ କରିଲେ ସ୍ମରଣ। ବିଶ୍ୱକର୍ମା ଚିନ୍ତିବାରେ ପରବେଶ ହେଲେ, ମଥା ଲଗାଇଲେ ତାଙ୍କ ଚରଣ ତଳରେ। ବିଶ୍ୱକର୍ମାଙ୍କୁ ଚାହିଁଣ ଦେବ ପଞ୍ଚାନନ, ବୋଲନ୍ତି ମନ୍ଦିରେ ଗଢ଼ କରିଣ ଯତନ। ମହେଶଙ୍କ ଆଦେଶ ଶୁଣି ବିଶ୍ୱକର୍ମା, ଗଢ଼ିଲେ ମନ୍ଦିର ତହିଁ ଶିଳ୍ପୀଙ୍କ ଉତ୍ତମା। ବିଶ୍ୱକର୍ମା ଯେଉଁ ଗୃହ ନିର୍ମାଣ କରିଲେ, ମନ୍ଦିର ସମ ନଥିବ ତିନି ଭୁବନରେ। ତ୍ରିପୁରାରୀ ମନ୍ଦିରକୁ ବିଜୟ କରିଲେ, ସୁବର୍ଣ୍ଣ ପାଚିରି ଏକ ସମ୍ମୁଖେ ଦେଖିଲେ। ଏକ ଦ୍ୱାର ଅଛଇ ଯେ ପୂର୍ବ ପାରୁସରେ, ବିଚିତ୍ର ଦୁଆର ବନ୍ଧ ଲାଗିଛି ତହିଁରେ। ଫଣିକ ବାରଣ୍ଡା ବେନି ମାଣିକ୍ୟ କବାଟ, ପେଣ୍ଡା ପେଣ୍ଡା ହୀରା ଝୁଲେ ଦିଶେ ଝଟ ଝଟ। ଅର୍ଦ୍ଧକୋଣ ପ୍ରସ୍ଥ କ୍ରଣେ ଉଚ୍ଚତା ତାହାର, ଅଦ୍ଭୁତ ଦିଶଇ ସେହି ବିବିଧ ପ୍ରକାର। ଆୟତନ ଅଟଇ ତା ବିସ୍ତାର ଯୋଜନ, ଚିତ୍ରିତ ଗୃହ ରହିଛି ଅତ୍ୟନ୍ତ ଯତନ। କାଚମୟ ଗୃହ ତହିଁ ସୁନ୍ଦର ଦିଶଇ, କେବଳ ଗୃହରେ ସ୍ୱର୍ଣ୍ଣ ଖଞ୍ଜିଣ ଅଛଇ। ଜଗତି କର୍ତ୍ତା କରି ଲୀଳା ଲଗାଇଣ, ମୁକୁତା ପଡ଼ି ମନ୍ଦିରେ ଲିପି ଦେଲା ଚୂନ। ପୁଷ୍ପରାଗ ମଣି ଖଞ୍ଜା ତୋରଣ ମଣ୍ଡପେ, ରତନ ଖଞ୍ଜି ଅଛି ଗୃହରେ ସମୀପେ। ସୁନ୍ଦର ସଉଦମାନ କରିଛି ନିର୍ମାଣ, ପ୍ରବେଶିଲେ ମନ୍ଦିର ମଧ୍ୟରେ ପଞ୍ଚାନନ। କାନ୍ଥେ କମ ଚିତ୍ର ଇନ୍ଦ୍ରଲତା ଖଞ୍ଜି ଅଛି, ମାଣିକ୍ୟ ମୁକୁତା କେରି କେରି ଲମ୍ବାଇଛି। ଚାରୁଚନ୍ଦ୍ରା ତପମାନ ଟାଣିଛି ଉପରେ, ରତ୍ନମଣି ମାନ ଖଞ୍ଜା ହୋଇଛି ତହିଁରେ। ଖଦି କୁଞ୍ଚି ପୁଷ୍ପ ତୁଲ୍ୟ ଦର୍ପଣ ଚାମର, ଶୋଭା ଅନୁରୂପେ ତାହା ଦିଶଇ ସୁନ୍ଦର।
ବ୍ରହ୍ମା ଜାତି ହୀରା ଯେ ଖଚିତ ସିଂହାସନ, ବଖରା ବଖରା ଘର ହୋଇଛି ଯତଉନ। କେଉଁ ଘରେ ଭୂମି ଶଯ୍ୟା କାହିଁ ଖଟ ଦୋଳି, ଦିବ୍ୟ ଶୋଭାବନ ଦିଶେ ଉପରେ ମସରି। ଦିବ୍ୟ ଘଟି ହଳଦୀ ଯେ ସୁବାସ ବଦନ, କେଉଁଠି ରହିଅଛଇ ଗୁନ୍ଥା ମାଳ ମାନ। ବିବିଧ ଅଳଙ୍କାର ବିଚିତ୍ର ବସନ, କୁଢା ହୋଇଅଛି ପୁଣି ଅଷ୍ଟ ଯେ ରତନ। ପକ୍ୱ ଫଳ ମାନ ତହିଁ ଅମୃତ ମଣୋହି, ନାନା ସ୍ଥାନେ ରହିଅଛି ସେ ସ୍ଥାନରେ ତହିଁ। ଶିବ ଆନନ୍ଦିତ ମନ ଦେଖି ନୟନରେ, ବାସ କଲେ ଶୂଳ ପାଣି ସେ ଗୃହର ମଧ୍ୟରେ। ବାସ କଲେ ସେ ଗୃହରେ ଦେବ ପଞ୍ଚାନନ, ପାର୍ବତୀଙ୍କୁ ସଙ୍ଗେ ଘେନି ଆନନ୍ଦିତ ମନ। ପ୍ରଥମ ଗଣଙ୍କୁ ସେହି ପାଶକୁ ଡାକିଲେ, ସେହି ଯେହି ଯାହାର ଉପଯୋଗୀ ଗୃହ ମାନ ଦେଲେ। ତ୍ରିପୁରାରୀ ରହିଲେଟି ମଧ୍ୟ ଭୁବନରେ, ପ୍ରଥମ ଗଣ ଖୋଜିଣ ଅତି ଆନନ୍ଦରେ। ଏଥୁ ଅନନ୍ତରେ କଥା ଶୁଣ ଦେଇ ମନ, ଦେବୀଙ୍କ ସଙ୍ଗେ କ୍ରୀଡ଼ନ୍ତି ପ୍ରଭୁ ପଞ୍ଚାନନ। ଶୁଣ ସର୍ବମୁନି ଗଣ ମନ କର୍ଣ୍ଣ ଦେଇ, ପ୍ରଥମ ଗଣଙ୍କୁ ଘେନି ପାର୍ବତୀଙ୍କ ସ୍ୱାଇଁ। ବିବାହ କରିବା ପାଇଁ ବନରେ ବୁଲିଣ, ବୃଷଭ ଉପରେ ବସିଗଲେ ତ୍ରିଲୋଚନ। ପାର୍ବତୀଙ୍କୁ ଏକ ରଖି ସେହି ମନ୍ଦିରରେ, ପଞ୍ଚଦିଗ ଆଖି ଯାଇ କାନନେ ଭ୍ରମିଲେ। ଶିବ ଜାନ୍ତେ ପାର୍ବତୀ ଯେ ବିଚାର କରିଲେ, ନିତ୍ୟାଚାର ସାରି ଦେବା ଏହି ସମୟରେ। ହରିଦ୍ରା ଘେନିଣ ମାତ ଆପଣା ହସ୍ତରେ, ନିର୍ଜନ ସ୍ଥାନରେ ବସି ଲେପନ କରିଲେ। ପନୀର ଯେ ଚଉ ସମ ଏକତ୍ର କରିଣ, ବାସଦ୍ରବ୍ୟ କୁକୁମ କରିଲେ ଲେପନ। ସୁବାସିତ ତୈଳ ମାତ ଘଷିଲେ ଶରୀରେ, ମଳୁକୁଟି ଉକୁଟାଇଲେ ତାଙ୍କ ଅଙ୍ଗରେ। ଘସନ୍ତେ ଯା ମଳୁକୁଟି ପଡ଼ିଲା ଭୂତଳେ, ତାକୁ ଗୋଟାଇଣ ଦେବୀ ଏକତ୍ର କରିଲେ। ଏକ ଫୁସର ଆକୃତି ମଳୁକୁଟି କଲେ, ଲେପି ଚତୁସମ ଆଗେ ତାହାକୁ ରଖିଲେ। ତଦୁତାରେ ମାତ ତାକୁ ଜୀବନ୍ୟାସ ଦେଲେ, ଦିବ୍ୟ ପୁରୁଷ ହୋଇଲା ହଳଦୀ ବର୍ଣ୍ଣରେ। ମାତାଙ୍କ ଚରଣେ ସେହୁ ପ୍ରଣିପାତ କଲା, ପୁନଃ ଉଠି ଶିରେ ତାର ବେନି କର ଦେଲା। ସେ ଫୁସ ମୁଖକୁ ଚାହିଁ କହନ୍ତି ବଚନ, ଦ୍ୱାରପାଳ ହୋଇ ଦ୍ୱାରେ ଜଗତୁ ବହନ। ବାହୁଡ଼ି ନ ଆସିବା ଯାଏ ସ୍ନାନ ସାରିଣ, ମନ୍ଦିରେ କାହାକୁ ଛାଡ଼ି ନ ଦେବୁ ନନ୍ଦନ। ସେ ଫୁସକୁ ଶାକମ୍ବରୀ ଏପରି କହିଲେ, ସ୍ନାନ କରିବାକୁ ପୁଷ୍ପରିଣୀକୁ ଚଳିଲେ। ମନ୍ଦିରେ ମିଳିଲେ ଜନନୀ ସାହି ସ୍ନାନ, ଅଙ୍ଗେ ମଣ୍ଡଣୀ ହୋଇଲେ ଅଳଙ୍କାର ମାନ। ଭିତରେ ଜନନୀ ଶୂଳ ଧରି ଦ୍ୱାରପାଳ, ଯାହା ଘଟିଲା ଏ ଅନ୍ତେ ଶୁଣ ମୁନିବର। ଶୂଳ ଧରି ଦ୍ୱାର ଜଗି ଅଛଇ ନନ୍ଦନ, ଏ ସମୟେ ପଞ୍ଚାନନ ଗଲେ ପ୍ରବେଶିଣ। ଚଉକତି ବେଢ଼ିଛନ୍ତି ଯେ ପ୍ରଥ ପ୍ରଗଣ, ପ୍ରବେଶ ହୋଇଲେ ଦ୍ୱାରେ ଆସି ପଞ୍ଚାନନ। ଦେଖନ୍ତି ଏକ ପୁରୁଷ ଜଗି ଅଛି ଦ୍ୱାର, ଶୂଳ ଏକ ଶୋଭା ପାଏ ହସ୍ତରେ ତାହାର। ଗୃହେ ପଶିବା ଉଦ୍ୟମ କରନ୍ତେ ଶଙ୍କର, ବଳବନ୍ତ ସେ ନନ୍ଦନ ନିରଧଇ ଦ୍ୱାର। ନ ଛାଡ଼ଇ ଦ୍ୱାର ଦେଖି ଦେବ ମହେଶ୍ୱର, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ମନରେ ତାଙ୍କର। ମନେ ଭାବନ୍ତି ଏ କିଏ ଜାଣିବା କିପରି, ଦ୍ୱାର ଜଗିଣ ଅଛଇ ହସ୍ତେ ଶୂଳ ଧରି। ପୁନଃ ପଶିବା ପାଇଁ କରନ୍ତେ ଗମନ, ନ ଛାଡ଼ିଲା ଦ୍ୱାର ତାଙ୍କୁ କଦାପି ନନ୍ଦନ। ତିନି ଜଗତର କର୍ତ୍ତା ସ୍ୱୟଂ ଭୋଳାନାଥ, ଶୂଳ ଧରି ହସ୍ତେ ସେହୁ ହୋଇଲେ କପିତ। ବୁଲାଇ ପିଟିଲେ ତାର ବେକ ସଳଖରେ, ଗଣ୍ଡିରୁ ମୁଣ୍ଡ ଛିଡ଼ି ନ ପଡ଼ିଲା ଭୂତଳେ। ମସ୍ତକ ଗୋଟି ତାହାର ପାଉଁଶ ହୋଇଲା, ଭିତରେ ପ୍ରବେଶ ତହୁଁ କରିଲେ ଟି ଭୋଳା। ସ୍କନ୍ଦରୁ ବାହାର ହେଲା ଯେ ବଣ ଶୋଣିତ, ଧାର ହୋଇ ବହି ହେଲା ଧରଣୀ ପ୍ଲାବିତ। ଶୋଣ ନଦୀ ନାମରେ ତା ବିଖ୍ୟାତ ହୋଇଲା, ପାତାଳକୁ ଭେଦି ସେହି ମର୍ତ୍ତ୍ୟରେ ବହିଲା। ସେ ନଦୀରେ ଯେଉଁ ଜନ ସ୍ନାନ କରଇ, ସେ ଜନ ବହୁତ ପୁଣ୍ୟ ଅର୍ଜନ କରଇ। ଦ୍ୱାରପାଳର ମସ୍ତକ କରିଣ ଛେଦନ, ଭିତରେ ପ୍ରବେଶ କଲେ ଦେବ ପଞ୍ଚାନନ। ରକ୍ତ ଲାଗିଛି ଅଙ୍ଗରେ ଟୋପି ଟୋପି ତହିଁ, ମୁଖମଣ୍ଡଳେ କ୍ରୋଧାଗ୍ନି ଜଳୁଣ ଅଛଇ। ପରଶୁ ହୋଇଛି ରକତରେ ଜର ଜର, ବହୁ ଅଛଇ ନିଶ୍ୱାସ ଅତୀବ ପ୍ରଖର। ଚକିତ ହୋଇଲେ ତାଙ୍କୁ ଦେଖି ମା ପାର୍ବତୀ, ସଦାଶିବଙ୍କୁ ଚାହିଁଣ ବଚନ କୁହନ୍ତି। ଆହେ ପ୍ରଭୁ ସଦାନନ୍ଦ ଶୁଣ ମୋର ଗିର, ରକତ ଝରଇ କିମ୍ପା ଶରୀରୁ ତୁମ୍ଭର। କାହାର ଜୀବନ ଘେନି ଅଛ ପରଶୁରେ, ସେହି ଯୋଗୁ ପଶୁ ବୁଡ଼ି ଅଛି ରୁଧିରରେ। ସଂଶୟ ଯାଉ ମନରୁ କୁହ ଭୋଳାନାଥ, ଶୁଣି ତାହାକୁ କହନ୍ତି ଜଗତର ତାତ। ଯାହା ପୁଛା କଲ ଏବେ ଶୁଣ ଦେଇ ମନ, ଏକ ଫୁସ ଥିଲା ଆମ୍ଭ ଦୁଆର ଜଗିଣ। ନ ଛାଡ଼ନ୍ତେ ମାର୍ଗ ଶୁଣ ଆଗ ଶାକମ୍ବରୀ, କ୍ରୋଧେ ସଜନୀରେ ମୁହିଁ ଉଠିଲି ପ୍ରଜଳି। ତା ମସ୍ତକ ଛିନ୍ନ କଲି ଏହି ପରଶୁରେ, ବେନି ଖଣ୍ଡ ହୋଇ କରି ପଡ଼ିଛି ଭୂମିରେ। ତେରୁ ରୁଧିର ପଡ଼ିଲା ଶରୀରେ ଆମ୍ଭର, ପଶୁରଙ୍ଗ ଦିଶୁଅଛି ରକ୍ତେ ଜର ଜର।
ହିମାଳୟ ଝିଅ ଶୁଣି ଏସନ ବଚନ, ଚାହିଁ ପ୍ରଭୁଙ୍କ ମୁଖକୁ ବୋଲନ୍ତି ବଚନ। ତୁମ୍ଭେ ପରା ଅନ୍ତର୍ଯାମୀ ଜଗତ ଠାକୁର, ଜାଣି ନ ପାରିଲ କେହ୍ନେ ପୁତ୍ରକୁ ମୋହର। ନିଜ ଅଙ୍ଗୁ ଜାତ କରିଥିଲି ସେ ନନ୍ଦନ, କେଡ଼େ ମନ୍ଦ କୃତ୍ୟ କଲେ ଦେବ ପଞ୍ଚାନନ। ହଳଦୀ ଘେନି ଅଙ୍ଗେ ବୋଳି ମୁଁ ହୋଇଲି, ମଳୁକୁଟି ଝଡ଼ିଲା ମୁଁ ହସ୍ତରେ ଧରିଲି। ପୁରୁଷ ଆକୃତି କରି ତାହାକୁ ଗଢ଼ିଣ, ମନ୍ତ୍ର ପଢ଼ି ଜୀବନ୍ୟାସ କରିଲି ପ୍ରଦାନ। ଦ୍ୱାର ଜଗାଇ ତାହାକୁ ପଶିଲେ ଭିତରେ, ବେଶଭୂଷା ହେଉଅଛି ପିନ୍ଧି ଅଳଙ୍କାରେ। ମୋ ଆଦେଶେ ସେ କୁମର ଜଗିଅଛି ଦ୍ୱାର, କାହିଁକି କାଟିଲ ତୁମ୍ଭେ ମସ୍ତକ ତାହାର। ରୂପ ଦେଖିଣ ପୁତ୍ରର ଆନନ୍ଦିତ ହେଲି, ଏବେ ମହାପ୍ରଭୁ ମୁହିଁ ଦୁଃଖରେ ପଡ଼ିଲି। କବନ୍ଧ ସାଜି ପଡ଼ିଛି ଦୁଆର ମୁହିଁରେ, ସତେ କି ତାହାର କେହି ନାହିଁ ସଂସାରରେ। ପିତା ଯା ଜଗତ ପତି ଭୋଳା ମହେଶ୍ୱର, ସ୍ୱହସ୍ତରେ ବଧିଲେ ନିଜର କୁମର। ତୁମ୍ଭେ ଅଟ ତ୍ରିକାଳଜ୍ଞ ଜଗତ ଠାକୁର, ପୁତ୍ର ଚିହ୍ନିବାରେ ଅସମର୍ଥ କିମ୍ପା ହେଲ। ବଡ଼ ଜନ ହୋଇ ପୁତ ଜୀବନ ନାଶିଲ, କାଳ କାଳକୁ ଏ କଥା ସଂସାରେ ରଖିଲ। ନ୍ୟାୟ ଅନ୍ୟାୟ ନ ଜାଣିବେ ସଂସାରୀ ଜନ, ତୁମ୍ଭ ଦ୍ୱାହି ଦେଇ ଘେନିବେ ପୁତ୍ର ପରାଣ। ଏତକ ମାଗଇ ବସି ଯୋଡ଼ିବେ ନିକର, ବଞ୍ଚାଇ ଦିଅ ଶୀଘ୍ର ମୋହର କୁମାର। ପାର୍ବତୀ ପଡ଼ିଲେ ସଦା ଶିବଙ୍କ ପୟରେ, ବୁଦ୍ଧିମନ୍ତ ଦୀନ ଏହା ରଚିଲେ ଗୀତରେ।
ଶ୍ରୀ ଗଣେଶଙ୍କ ଜନ୍ମଚରିତ ସମ୍ପୂର୍ଣ୍ଣ ହୋଇଛି। ଆଗକୁ ଆମେ ପଢିବା ଗଣେଶଙ୍କର ଶ୍ୱେତହସ୍ତି ମସ୍ତକ ଧାରଣ ଓ ଜୀବଦାନ। ତେଣୁ ରହିଲି, ଓଁ ନମଃ ଶିବାୟ।